ପୁଣି ଭାରତକୁ ଟ୍ରମ୍ପଙ୍କ ଟାରିଫ ଧମକ। ଏକ ସାକ୍ଷାତକାରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭାରତ ଉପରେ ଟାରିଫ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି ଟ୍ରମ୍ପ। ଭାରତ ରୁଷିଆ ସମ୍ପର୍କ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଗତକାଲି ମଧ୍ୟ ଟାରିଫ ବଢ଼ାଇବାକୁ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ରମ୍ପଙ୍କ ଦାବି ଉପରେ ଜବାବ ଦିଆଯାଇଥିଲା। ଜାତୀୟ ସ୍ୱାର୍ଥ ଓ ଅର୍ଥନୈତିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ଭାରତ ବାଣିଜ୍ୟ କାରବାର ଜାରି ରଖିବ ବୋଲି ସ୍ପଷ୍ଟ କରିଥିଲା ବୈଦେଶିକ ମନ୍ତ୍ରାଳୟ। ସେପଟେ ଗ୍ଲୋବାଲ ସାଉଥ ଦେଶଗୁଡ଼ିକ ବିରୋଧରେ ଆମେରିକା ଏକ ନବ ଉପନିବେଶ ନୀତି ଗ୍ରହଣ କରୁଥିବା ଅଭିଯୋଗ ଆଣିଛି ରୁଷିଆ। ଡୋନାଲ୍ଡ ଟ୍ରମ୍ପ ନୂତନ ଶୁଳ୍କ ଘୋଷଣା କରିବା ପରେ ରୁଷିଆ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା ତୀବ୍ର ନିନ୍ଦା କରିଥିଲେ। ଏବେ ବିଶ୍ୱ ଆମେରିକାର ଆଧିପତ୍ୟତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ବୋଲି ସେ କହିଥିଲେ। ଭାରତ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ କରି ପରୋକ୍ଷରେ ୟୁକ୍ରେନ୍ ସହିତ ଯୁଦ୍ଧ କରିବାକୁ ରୁଷିଆକୁ ଶକ୍ତି ଯୋଗାଉଥିବା କହିଛନ୍ତି ଟ୍ରମ୍ପ। ଭାରତ ରୁଷିଆରୁ ତୈଳ ଆମଦାନୀ ବନ୍ଦ ନ କଲେ ଭାରତ ଉପରେ ଅଧିକ ଟାରିଫ ଲଗାଯିବ ବୋଲି ପୁଣି ଥରେ ଧମକ ଦେଇଛନ୍ତି ଟ୍ରମ୍ପ। ପୂର୍ବ ଘୋଷଣା ଅନୁସାରେ ଆସନ୍ତା 7 ତାରିଖରୁ ଭାରତ ଉପରେ 25% ଶୁଳ୍କ ଲାଗୁ ହେବାକୁ ଯାଉଛି।
Indian citizens are involved in the preparation of killing of some Pannun. As for the speculations, since there is no evidence, they are not acceptable. Regular groundless accusations by the U.S. against New Delhi, and we see that they not only accuse groundlessly New Delhi, but also other states in violating religious freedoms, reflects the fact that the U.S. simply does not understand the national mindset and the historical context of the development of the Indian state.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।